ବଲିଉଡ ଡ୍ରଗ୍ସ ଓ ପଲିଟିକ୍ସ ଲିଙ୍କକୁ ନେଇ ଶିବସେନା ସହ ମୁହାଁମୁହିଁ ହୋଇଥିବା ଅଭିନେତ୍ରୀ କଙ୍ଗନା ରନାୱତଙ୍କ ମୁମ୍ବାଇ ପାଇଁ ପାଲିହିଲ୍ ସ୍ଥିତ ମଣିକର୍ଣ୍ଣିକା ଫିଲ୍ମସ୍ ଅଫିସରେ ବିଏମ୍ସିର ନୋଟିସ୍। ଗତକାଲି ବିଏମ୍ସିର କିଛି ଅଧିକାରୀ ଅଫିସ ବୁଲି ଆସିଥିବା ବେଳେ ଆଜି ଅନ୍ୟ କିଛି ଅଧିକାରୀ ନୋଟିସ୍ ଜାରି କରିଛନ୍ତି। ବିଏମ୍ସି ତାଙ୍କ ଅଫିସକୁ ବେଆଇନ ନିର୍ମାଣ ଦର୍ଶାଇ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ବୋଲି ଟ୍ୱିଟ୍ କରି ସମାଲୋଚନା କରିଛନ୍ତି କଙ୍ଗନା। ସେପଟେ କଙ୍ଗନା ଡ୍ରଗ୍ସ ନେଉଥିବା ପ୍ରସଙ୍ଗରେ ପ୍ରତିକ୍ରିୟାରେ ରଖିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏବଂ କହିଛନ୍ତି, କଙ୍ଗନାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ହେବ। ବିବାଦ ବିତର୍କ ମଧ୍ୟରେ ମୁମ୍ବାଇ ଆସୁଛନ୍ତି କଙ୍ଗନା। ୱାଇ ପ୍ଲସ୍ ସୁରକ୍ଷାରେ ଆଜି ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହାପରେ ସେ ମୁମ୍ବାଇରେ ପହଞ୍ଚିବେ।
विधानसभा में मुझे जो निवेदन आज किया कि कंगना रनावत ये ड्रग लेती है और उसी प्रकार मुझे भी उन्होंने कई बार जबरन ड्रग देने की कोशिश किया। इस प्रकार का निवेदन दोनों विधायक ने हमको दिया। इस बार की पूरी डिटेल हमारी मुंबई पुलिस चौकसी करेंगी।